ନମସ୍କାର, ମୋର ନାମ କାଦମ୍ବିନୀ ଏବଂ ମୁଁ ନଡ଼ିଆବରେଇ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଅଛି। ଆମର ଟାଇଟଲ୍ ରହିଛି Air Purifier and Carbon Dioxide Absorber Machine। ତ ଚାଲନ୍ତୁ ଜାଣିବା ଆବଜର୍ଭିଂ ମେସିନ୍ର କାର୍ଯ୍ୟ କ'ଣ। ଆମେ ଜାଣିଛେ ସବୁଜ ଗୃହ ପ୍ରଭାବ ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଯୋଗୁଁ ସମଗ୍ର ବିଶ୍ୱରେ ଆଜି ତାପମାତ୍ରା ବୃଦ୍ଧି ପାଉଛି। ଯଦି ଆମେ 2013 ମସିହା କଥା ବିଚାର କରିବା ଯେ 2013 ମସିହାରେ ଆମର କାର୍ବନ ଡାଇଅକ୍ସାଇଡ଼ର ମାତ୍ରା 400 ppmରେ ଥିଲାବେଳେ ବର୍ତ୍ତମାନ ତାହା ଏବେ ବୃଦ୍ଧି ପାଉଛି। ଏହାର କାରଣ ହେଉଛି ଅତ୍ୟଧିକ ଯାନବାହନର ଚଳାଚଳ, ଜଙ୍ଗଲ କ୍ଷୟ, ଦ୍ରୁତ ଶିଳ୍ପାଞ୍ଚଳ। ଏହିସବୁ କାରଣ ଯୋଗୁଁ ଆଜି ଆମର କାର୍ବନ ଡାଇଅକ୍ସାଇଡ଼ର ମାତ୍ରା 421 ppmରେ ପହଞ୍ଚି ସାରିଲାଣି।
ଏଇଟା କହିବ କି ଏଇଟା କ'ଣ ୟୁଜ୍ କରିଛ ଏବଂ କ'ଣ?
ଆଜ୍ଞା, ମୋ ପ୍ରୋଜେକ୍ଟ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଦୁଇଟି ହେପା ଫିଲ୍ଟର ନିର୍ମିତ ଶୋଷକ ଆଡ଼ଜର୍ଭର 1, ଆଡ଼ଜର୍ଭର 2, ଝିଲ୍ଲି ସ୍ତରଟି ପଲିଥାୟାମିନ୍ ଦ୍ୱାରା ଆବୃତ ଏବଂ motor with fan, solar cell, ଗାଡ଼ି, ସଂକୋଚକ, ପ୍ରେସର, ସଂଗୃହୀତ ଥଳି, କାହାଳି, ଏହିସବୁ ଜିନିଷ। ଚାଲନ୍ତୁ ଦେଖିବା ହେପା ଫିଲ୍ଟରର କାର୍ଯ୍ୟ କ'ଣ। ଆମେ ଜାଣିଛେ ସାଧାରଣତଃ କାର୍ବନ ଡାଇଅକ୍ସାଇଡ଼ ଆମ ଚତୁଃପାର୍ଶ୍ୱରେ ପରିଭ୍ରମଣ କରିପାରୁଛନ୍ତି। ଯଦି ଆମେ solar with fan, motor with ଫ୍ୟାନ୍କୁ on କରିବା, ତାହେଲେ କାର୍ବନ ଡାଇଅକ୍ସାଇଡ଼ ଗୁଡ଼ିକ ଆ ମଧ୍ୟକୁ ପ୍ରବେଶ କରିବେ ଏବଂ 6 ଘଣ୍ଟା ଧରି ଚାଲିଲା ପରେ ଏହା ଅଟୋମେଟିକ୍ ବନ୍ଦ ହେଇଯିବ ଏବଂ ଅଟୋ ରୋଟେଟ୍ ହେଇଯିବ ଯେ ଆବଜର୍ଭର 1 ଆବଜର୍ଭର 2କୁ ଆସିଯିବ ଏବଂ ଆବଜର୍ଭର 2 ଆବଜର୍ଭର 1କୁ ଆସିଯିବ। ବର୍ତ୍ତମାନ ପାଇଁକା ଆବଜର୍ଭର 1ର କାମ ଆବଜର୍ଭର 2 କରିବ ଏବଂ ଆବଜର୍ଭର 1 କ'ଣ କରିବ ନା ଏବେ ହିଟିଂ ହେବାକୁ ଆରମ୍ଭ କରିବ। ଅର୍ଥାତ୍ ହିଟିଂ ହୋଇ ଏଠି ଆମର ସଂଗୃହୀତ ଥଳି ଅଛି, କାର୍ବନ ଡାଇଅକ୍ସାଇଡ଼ ସଂଗୃହୀତ ଥଳି। ହିଟିଂ ହେଲା ପରେ ଏହି ସଂଗୃହୀତ ଥଳିରେ ଜମା ହେବ ଏବଂ ସଂଗୃହୀତ ଥଳିରେ ଜମା ହେବା ପାଇଁ ଏହା ଯେତେବେଳେ ଭର୍ତ୍ତି ହେଇଯିବ, ଆମର ଏଠି ଗୋଟେ ସେନ୍ସର ୟୁଜ୍ ହେଇଛି, ଅର୍ଥାତ୍ ଏ ସେନ୍ସରଟା ଆପେ ଆପେ ଜଳିବ କାର୍ବନ ଡାଇଅକ୍ସାଇଡ଼ ଭର୍ତ୍ତି ହେଇଗଲେ। ଏଠି ଆମେ ତାପ ଦେଇ କାର୍ବନ ଡାଇଅକ୍ସାଇଡ଼କୁ ସଂଗୃହୀତ ଭାବେ ରଖିଲେ। ଏଠି ଆମେ ଚାପ ଦେବା, ଅର୍ଥାତ୍ ସଂକୋଚକ କରିବା, କମ୍ପ୍ରେସ୍ କରିବା। ସଂକୋଚକ କରାଇ କାର୍ବନ ଡାଇଅକ୍ସାଇଡ଼କୁ ଆ ମଧ୍ୟ ଇଏ କରିବା, ପ୍ରବେଶ କରାଇବା। ଏବଂ ଆମେ ଜାଣିଛେ ଯେ ଗାଡ଼ି ସାଧାରଣତଃ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ କରିଥାଏ ଏବଂ ଯେଉଁ ଗାଡ଼ି କାର୍ବନ ଡାଇଅକ୍ସାଇଡ଼ ନିର୍ଗତ କରିଥାଏ, ସେହି ଗାଡ଼ି ଚକାରେ ଏହି କାର୍ବନ ଡାଇଅକ୍ସାଇଡ଼କୁ ଭର୍ତ୍ତି କରିବା, ସେହି ଗାଡ଼ି ଚକରେ ଏହି କାର୍ବନ ଡାଇଅକ୍ସାଇଡ଼କୁ ଭର୍ତ୍ତି କରିବା। ଆମେ ଜାଣିଛେ କିଛି ଦିନ ପୂର୍ବେ ଆମର ଭାରତୀୟ କ୍ରିକେଟର ଉଦୀୟମାନ, ଯାହାଙ୍କ ଆକ୍ସିଡେଣ୍ଟରେ ଗାଡ଼ିଟି ଟୋଟାଲ ଜଳି ପାରିଥାନ୍ତା। ମୁଁ ଭାବୁଛି ଯଦି ମୋ ପ୍ରୋଜେକ୍ଟକୁ ଫଲୋଅପ୍ କରାଯାଇଥାନ୍ତା, ଅର୍ଥାତ୍ ଗାଡ଼ିର ଚକରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସକୁ ଭର୍ତ୍ତି କରାଯାଇଥାନ୍ତା ଏବଂ ଆଗ ବନେଟ୍ରେ ଗାଡ଼ି ରଖାଯାଇଥାନ୍ତା, ତେବେ ମୁଁ ଭାବୁଛି ଦୁର୍ଘଟଣା ଜନିତ ସମସ୍ୟା କାରଣରୁ ଏହା ସମାଧାନ ହୋଇପାରିଥାନ୍ତା। ଧନ୍ୟବାଦ।